ଆଦର୍ଶ ବିଦ୍ୟାଳୟରେ ଆଦର୍ଶକୁ ବଳି ପକାଇଦେଲେ ଶିକ୍ଷକ। ବିଦ୍ୟାଳୟର କର୍ମଚାରୀଙ୍କ ମଧ୍ୟରେ ବିବାଦ ପାଇଁ 2 ଘଣ୍ଟା ଧରି ବାହାରେ ଛିଡ଼ା ହେଲେ ଛାତ୍ରଛାତ୍ରୀ। ଏପରିକି ଘଟଣାର ତଦନ୍ତ କରିବାକୁ ଯାଇଥିବା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆକ୍ରମଣ କରିବାକୁ ପଛାଇଲେ ନାହିଁ କିଛି ଶିକ୍ଷକ।
ଇଏ ସାର୍ କିଏ କରୁଛ? ହଁ, ପହଞ୍ଚ ପହଞ୍ଚ ତୁମେ। ହଁ, ଅକ୍ସିମିଟର କାମ କରୁଥିଲା,
ଏଭଳି ଏକ ଅଭାବନୀୟ ଘଟଣା ଆଜି ନୟାଗଡ଼ ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି।
କାମ କରୁଥିଲା ଅକ୍ସିମିଟର। କିଏ ସେ ଭରସା ଦେଖି ଯଦି ଭାଙ୍ଗିବ, ତାହେଲେ ସେଥିପାଇଁ ଦାୟିତ୍ୱ ଦାୟୀ କିଏ ରହିବ?
କିଛି ଦିନ ହେଲା ବିଦ୍ୟାଳୟର ଅଧ୍ୟକ୍ଷ ଏବଂ କିଛି ଶିକ୍ଷକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦ ପାଇଁ ଆଜି ସକାଳ 9:40ରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ପ୍ରବେଶ କରିଥିଲେ ମଧ୍ୟ କିଛି ଶିକ୍ଷକ ଗେଟ୍ ବନ୍ଦ କରିଦେଇ ସେମାନଙ୍କୁ ଭିତରକୁ ଛାଡ଼ି ନଥିଲେ।
ନାଇଁ, ବସ, ରୁହନ୍ତୁ, କେହି ଭିତରକୁ ଯାହାର ଅକ୍ସିମିଟର ଚେକ୍ କରି ଆପଣ ଭିତରକୁ ଯାଆନ୍ତୁ।
ଫଳରେ ଛାତ୍ରଛାତ୍ରୀମାନେ 2 ଘଣ୍ଟା ଧରି ଛିଡ଼ା ହୋଇ ରହିଥିଲେ ଏବଂ ପରେ ସେଠାରେ ତଳେ ବସି ପଡ଼ିଥିଲେ।
ମୁଁ ଛାଡ଼ିନି, ମୁଁ ମୋର କ'ଣ କାମ? ସମସ୍ତଙ୍କର ଦାୟିତ୍ୱ।
ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ କୋଭିଡ କଟକଣା ପାଳନ ହେଉନଥିବା ଅଭିଯୋଗ କରି କିଛି ଶିକ୍ଷକ ଏଭଳି କାଣ୍ଡ କରିଥିଲେ।
ଜଣଙ୍କର ଭୁଲ ପାଇଁ ଆଜି ସମସ୍ତେ
ପରେ ବିଦ୍ୟାଳୟର ଅଧ୍ୟକ୍ଷ ଆସି ପିଲାମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେହି ଶିକ୍ଷକମାନେ ପିଲାମାନଙ୍କୁ ଛାଡ଼ି ନଥିଲେ।
ଓକେ, ଆପଣ ଏସ୍ଓପି ସବୁ ଗାଇଡ଼ଲାଇନ୍ ମାନିଥିଲେ?
ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକ ଏବଂ ଅଭିଭାବକ ପାଟିତୁଣ୍ଡ କରିବା ପରେ ପିଲାମାନଙ୍କୁ ଭିତରକୁ ଛଡ଼ାଯାଇଥିଲା।
2 ଦିନ ହେଲା ମାନିଥିଲେ?
ଏ ସମ୍ପର୍କରେ ଖବର ପାଇ ଡିଇଓଙ୍କ ନିର୍ଦ୍ଦେଶରେ ଏଡିଇଓ ଏବଂ ଅନ୍ୟ ଜଣେ ଅଧିକାରୀ ତଦନ୍ତ କରିବାକୁ ବିଦ୍ୟାଳୟକୁ ଯାଇଥିଲେ। ତେବେ ସେଠାରେ ଆଲୋଚନା ସମୟରେ ଏଡିଇଓଙ୍କୁ କିଛି ଶିକ୍ଷକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ଅଭିଭାବକମାନେ ନିନ୍ଦା କରିବା ସହ ଘଟଣାର ତଦନ୍ତ କରି ବିଶୃଙ୍ଖଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କୌଣସି ଟେଷ୍ଟ ନ କରିକି ପିଲାମାନଙ୍କୁ ପଠାଉଛନ୍ତି ଏବଂ କୌଣସି ନାହିଁ, ପିଲାମାନଙ୍କୁ ପଠାଉଛନ୍ତି। ପିଲାମାନେ, ତମ ଲାଇଫ୍ ରିସ୍କ ରହୁଛି। ବାସ୍।
ଆମେ ଯେତେ ବୁଝାବୁଝି କଲା ପରେ କ'ଣ ହେଇଛି ତୁମ ଭିତରେ ସ୍କୁଲରେ, ପିଲାମାନଙ୍କୁ କିନ୍ତୁ ସ୍କୁଲରେ ଛାଡ଼ନ୍ତୁ, ବାହାରେ ରୋଡ଼ରେ ବସାଇବା ନିୟମ ନୁହଁ ଏଇଟା ହେଲା। ପିଲାମାନଙ୍କୁ ଏଇ ପ୍ରକାର ବୁଝେଇବା ସୁଝା କହିକି ସାର୍ମାନଙ୍କୁ ବୁଝେଇଲା ପରେ କୌଣସି ହାଲତରେ ପିଲାମାନଙ୍କୁ ଗେଟ୍ ଭିତରକୁ ଛାଡ଼ିଲେନି। ଘଟଣା ଆଜି ଘଟିଲା ସ୍କୁଲ ଭିତରେ କ'ଣ ବିଶୃଙ୍ଖଳିତ ପରିସ୍ଥିତିରେ, ଆକୁ ଜିଲ୍ଲାପାଳ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ବିହିତ ଭାବରେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ, ଯିଏ ବି କରିଥିବେ ଦଣ୍ଡ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲେ ଆଜି ଆଗାମୀ ଦିନରେ ଏମିତି ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ।
ଯେଉଁ ପରିସ୍ଥିତିରେ ଏସବୁ ଜିନିଷ ଉପୁଜିଲା, ସେ ଦିଗ ପ୍ରତି ଆମେ ଧ୍ୟାନ ଦେଉଛୁ। ନାଇଁ, ଆମେ ପିଲାମାନଙ୍କୁ ବି ପଚାରି ବୁଝିଥିଲୁ। ପିଲାମାନଙ୍କ ପାଖରେ ସେ କନସେଣ୍ଟ ଲେଟର୍ ଥିଲା ଏବଂ ମାସ୍କ ବି ପିନ୍ଧିଥିଲେ। ସବୁ ପ୍ରକାର SOP ବି ଆମେ ଦେଖୁଥିଲୁ ମେଣ୍ଟେନ୍ ହେଇଛି। ପିଲାମାନେ ସୋସିଆଲ ଡିଷ୍ଟାନ୍ସରେ ବସିଛନ୍ତି। ସେ ଯେଉଁ ଡିସଲୋକେସନ୍ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା କିଛି ଆମେ ଅବଜର୍ଭ କଲୁ କି ଉଚିତ ସମୟରେ ଆମେ ରିପୋର୍ଟ କରିବୁ।